Hello, welcome back my YouTube channel GR Study Center। ଦେଖନ୍ତୁ, ଚୁକ୍ତିଭିତ୍ତିକ ସମ୍ପୂର୍ଣ୍ଣ ଉଚ୍ଛେଦ, ପ୍ରାଥମିକ ଶିକ୍ଷକ ସଂଘ ଆନ୍ଦୋଳନକୁ ଓହ୍ଲାଇବ ବିଭିନ୍ନ ଦାବି ନେଇ, ଯାହାକି ନିୟମିତ ସହ 2800 ଗ୍ରେଡ୍ ପେ, ନୂତନ ପେନ୍ସନରେ ସାମିଲ, ଏସବୁକୁ ନେଇ ଦେଖନ୍ତୁ କନିଷ୍ଠ ଶିକ୍ଷକ, ଗଣଶିକ୍ଷକ, ଶିକ୍ଷା ସହାୟକ, ବିଭିନ୍ନ ଯାହାକି ଶିକ୍ଷକ ସଂଘ ଏବଂ 5ରୁ ଉର୍ଦ୍ଧ୍ୱ ସଂଗଠନ ଯାହାକି ଆନ୍ଦୋଳନ ଓହ୍ଲାଇବା ପାଇଁ ଦେଖନ୍ତୁ ଆଜି ବୈଠକ ରହିଅଛି, ଯାହାକି ଆଜି ଶ୍ରମିକ ଭୁବନେଶ୍ୱରର ଶ୍ରମିକ ଭବନଠାରେ ଦେଖନ୍ତୁ ଆଜି ବୈଠକ ରହିଅଛି। ଏଥିରେ ନିଷ୍ପତ୍ତି ନିଆଯିବ, ଆଗକୁ କେଉଁ ସବୁ ପଦକ୍ଷେପ ନିଆଯିବ ତାକୁ ନେଇ ଦେଖନ୍ତୁ ଯାହାକି ପଦକ୍ଷେପ ନିଆଯିବ। ଆଜି ରହିଛି ବୈଠକ, ଏ ବୈଠକ ନିଷ୍ପତ୍ତି ନିଆଯିବ ଯାହାକି ଆନ୍ଦୋଳନକୁ କିପରି ସଫଳ କରାଯିବ ତାକୁ ନେଇ ଦେଖନ୍ତୁ ଆଜି ଦେଖନ୍ତୁ ବୈଠକ ଡାକାଯାଉଛି। ବହୁତ ଶୀଘ୍ର ଦେଖନ୍ତୁ ଆନ୍ଦୋଳନ ହେବାକୁ ଯାଉଛି। ଆପଣ ଦେଖିପାରୁଥିବେ, ଉଠିଲେ ଠିକା ନିଯୁକ୍ତି ଥମୁନି ଆନ୍ଦୋଳନ, ଆଜି ରାଜଧାନୀରେ 5ରୁ ଉର୍ଦ୍ଧ୍ୱ ସଂଘର ମିଲି। ଦେଖନ୍ତୁ, 57,000 ଯେତେବେଳେ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ସେଥିରେ ସମସ୍ତେ ଖୁସି ହେଇଥିଲେ ଏବଂ ବାଜା ବାଣ ସାଙ୍ଗକୁ ଦେଖନ୍ତୁ ନାଚ ଗୀତରେ ରାଜଧାନୀ ସମେତ ବିଭିନ୍ନ ଜିଲ୍ଲା କମ୍ପି ଉଠିଥିଲା। କିନ୍ତୁ ଘୋଷଣାର ଗୋଟେ ସପ୍ତାହ ପରେ ପୁଣି ଥରେ ଦେଖନ୍ତୁ ଆନ୍ଦୋଳନ ଓହ୍ଲାଇବାକୁ ଯାଉଛନ୍ତି ବିଭିନ୍ନ ଶିକ୍ଷକ ସଂଘ ଠାରୁ ଆରମ୍ଭ କରି ବିଭିନ୍ନ ସଂଗଠନ। ଦେଖନ୍ତୁ, ଏବେ ମଧ୍ୟ ଯାହାକି ଅଧିକାଂଶ କର୍ମଚାରୀ ଦେଖନ୍ତୁ ଠିକା ଭାବରେ କାର୍ଯ୍ୟ କରୁଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି ଓଡ଼ିଶାର ସମ୍ପୂର୍ଣ୍ଣ ଦେଖନ୍ତୁ ଠିକା ନିଯୁକ୍ତି ଉଠିଲା ବୋଲି ନିଜେ ଘୋଷଣା କରିଛନ୍ତି ବା ସମ୍ପୂର୍ଣ୍ଣ ଠିକା ଯୁଗ ଶେଷ ହେଲା ବୋଲି ଘୋଷଣା କରିଛନ୍ତି। କିନ୍ତୁ ଏବେ ମଧ୍ୟ ଯାହାକି ପ୍ରାଥମିକ, ଉଚ୍ଚ ପ୍ରାଥମିକ ଶିକ୍ଷକମାନେ ଯାହାକି ନିୟମିତ ନ ହୋଇ ଠିକା ଭାବରେ କାର୍ଯ୍ୟ କରୁଛନ୍ତି। ତା ସହିତ ବିଭିନ୍ନ ସଂଗଠନ ଆପଣ ଦେଖିପାରୁଥିବେ, ଯାହାକି ଭାରତୀୟ ଚିକିତ୍ସକ ସଂଘ ମହାମଞ୍ଚ ଠିକା କର୍ମଚାରୀଙ୍କୁ ମଧ୍ୟ ନିୟମିତ କରିବା ପାଇଁ ଦାବି କରାଯାଉଛି, ଆପଣ ଦେଖିପାରୁଥିବେ। ଗତକାଲି ଆପଣ ଦେଖିଥିବେ, ରାଜ୍ୟରେ ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ସ୍ଥାୟୀ କରାଯିବା ପ୍ରସଙ୍ଗ ଧର୍ମେନ୍ଦ୍ରଙ୍କ ପ୍ରତିକ୍ରିୟା। ଶିକ୍ଷା ଓ ସ୍ୱାସ୍ଥ୍ୟ ବିଭାଗ ନିଯୁକ୍ତି ସ୍ଥିତି ଉପରେ ଶ୍ୱେତପତ୍ର ପ୍ରକାଶ କରନ୍ତୁ ରାଜ୍ୟ ସରକାର। ଦେଖନ୍ତୁ, ଏପରି ମନ୍ତବ୍ୟ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତାପରେ ଦେଖନ୍ତୁ, ଆହୁରି ମଧ୍ୟ ଦେଖନ୍ତୁ ଆପଣ ଦେଖିପାରୁଥିବେ, ଦେଖନ୍ତୁ ଏଥିରେ ଗ୍ରେଡ୍ ପେକୁ ନେଇ ଆପଣ ଜାଣିପାରିବେ। ଦେଖନ୍ତୁ, ପ୍ରାଇମେରୀ ଟିଚର ପାଇଁ ଦେଖନ୍ତୁ ଆପଣଙ୍କ 2200 ଗ୍ରେଡ୍ ପେ ଅନୁସାରେ ଆପଣଙ୍କର ଦେଖିପାରୁଥିବେ, ଯାହାକି School and Mass Education Department of Odisha ତରଫରୁ 2200 ଗ୍ରେଡ୍ ପେ ଅନୁସାରେ ନିଯୁକ୍ତି ଦିଆଯାଇଥାଏ। ଏବଂ ପ୍ରାଇମେରୀ ଟିଚରଙ୍କ ପାଇଁ ଦେଖନ୍ତୁ ST and SC Development Department, Government of Odisha ତରଫରୁ ଦେଖନ୍ତୁ 2800 ଗ୍ରେଡ୍ ପେ ଅନୁସାରେ ଯାହାକି ନିଯୁକ୍ତି ଦିଆଯାଇଥାଏ। ତା ସହିତ ଦେଖନ୍ତୁ ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ମଧ୍ୟ ଯାହାକି ଆପଣ ଦେଖିପାରୁଥିବେ 2800 ଗ୍ରେଡ୍ ପେ ଅନୁସାରେ ଯାହାକି ନିଯୁକ୍ତି ଦିଆଯାଇଥାଏ। କିନ୍ତୁ ତାକୁ ନେଇ ମଧ୍ୟ ଯାହାକି 2800 ଗ୍ରେଡ୍ ପେରେ ସାମିଲ କରିବା ପାଇଁ ଯାହାକି ଦାବି ରଖାଯାଉଛି। ବହୁତ ଶୀଘ୍ର ତାକୁ ନେଇ ଦେଖନ୍ତୁ ଆନ୍ଦୋଳନକୁ ଓହ୍ଲାଇବେ ପ୍ରାଥମିକ ଶିକ୍ଷକ ସଂଘ ଏବଂ ବିଭିନ୍ନ ସଂଗଠନ ମଧ୍ୟ ସେଥିରେ ସାମିଲ ହୋଇ ଆନ୍ଦୋଳନକୁ ଓହ୍ଲାଇବାକୁ ଯାଉଛନ୍ତି, ଯାହାକି ଆଜି ବୈଠକ ରହିଥିଲା। ବହୁତ ଶୀଘ୍ର ଦେଖନ୍ତୁ ଡେଟ୍ ଘୋଷଣା ହୋଇଯିବ। ନିଶ୍ଚୟ ଆପଣମାନେ ମଧ୍ୟ ସହଯୋଗ କରନ୍ତୁ, ବହୁତ ଶୀଘ୍ର ଆପଣମାନେ ମଧ୍ୟ ଖୁସି ଖବର ପାଇପାରିବେ। ଏତିକି ଥିଲା ଆପଣଙ୍କ ଛୋଟିଆ ଇନଫର୍ମେସନ୍ଟି। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ନ୍ୟୁଜ୍ କରନ୍ତୁ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.